କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଠାରେ ପ୍ରତିବାଦ ସଭା ଓ ଥାନା ଘେରାଉ କାର୍ଯକ୍ରମ। ଆଜି ଗୋଲାମୁଣ୍ଡା ଥାନା ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନୁସୂଚିତ ଜାତିକ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚା ତରଫରୁ ଗୋଲାମୁଣ୍ଡା ଥାନା ଘେରାଉ। ଗୋଲାମୁଣ୍ଡା ଅନ୍ତର୍ଗତ ଘୋଟିଆ ଗ୍ରାମରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଦଳିତ ନାବାଳିକାରୁ ମୃତ୍ୟୁ ଘଟଣାକୁ ନେଇ ହତ୍ୟା କରିଥିବା ଦୋଷୀଙ୍କୁ ଗିରଫ କରିବା ଘଟଣା, ସିବିଆଇ ତଦନ୍ତ ଓ ପରିବାରକୁ କ୍ଷତିପୂରଣ ଦାବି ନେଇ ଗୋଲାମୁଣ୍ଡା ଥାନା ସମ୍ମୁଖରେ ବିଜେପି ଅନୁସୂଚିତ ଜାତି ଓ ମହିଳା ମୋର୍ଚ୍ଚା ପକ୍ଷରୁ ଗୋଲାମୁଣ୍ଡା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ଦୀପଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ଆଉ ଜଣେ ସାର୍ଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ କଳାହାଣ୍ଡି ଯୁବଶକ୍ତି ନ୍ୟୁଜ୍ welcome କରୁଛି। ଆପଣ ପରିଚୟ?
ମୋ ନାଁ ଗଣେଶ୍ୱର କୁମାର, କଳାହାଣ୍ଡି ଜିଲ୍ଲା। ଆମେ ଯେଉଁ ହତ୍ୟା ଏବଂ ବଳାତ୍କାର ପ୍ରତିବାଦ ସଭା କରିଥିଲୁ, କଳାହାଣ୍ଡି SP tweet ମାଧ୍ୟମରେ ଯେଉଁ ସନ୍ଦେଶ ଦେଇଥିଲେ କଳାହାଣ୍ଡି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ସେହି ନିର୍ଦ୍ଦେଶ ଏବଂ ସେହି ଟ୍ୱିଟ୍ରେ ଆମେ ଅସନ୍ତୋଷ ପ୍ରକାଶ କରୁଛୁ। ଯେଉଁ ହିସାବରେ ଆମେ ତା ପରିବାରକୁ ଯାଇକି ତା ବାପା ମା, ତା ଗାଁ ଲୋକ ସମସ୍ତଙ୍କୁ ଭେଟିଥିଲୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଓଲଟା ହିସାବରେ ପୋଲିସ ପ୍ରଶାସନ ନେଇଛି। ଆମେ ଚାହୁଁଛୁ ଆଉ ଥରେ ଇନଭେଷ୍ଟିଗେସନ୍ ହେଉ ଆଉ CBI ତଦନ୍ତ ଦାବି ହେଉ। ଯେଉଁ ପିଲାମାନେ ତାଙ୍କୁ ବଳାତ୍କାର କରିକି ହତ୍ୟା କରିଛନ୍ତି, ସେଇଟା ପୋଲିସ ସଠିକ୍ ଇନଭେଷ୍ଟିଗେସନ୍ କରି ଦୋଷୀକୁ ଦଣ୍ଡ ମିଳୁ ଏବଂ ପରିବାରକୁ ନ୍ୟାୟ ମିଳୁ ଏବଂ ତା'ର କ୍ଷତିପୂରଣ ମିଳୁ ବୋଲି ଆମେ ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ମୋର୍ଚ୍ଚା କଳାହାଣ୍ଡି ଏବଂ ମହିଳା ମୋର୍ଚ୍ଚା ତରଫରୁ ଆଜି ପ୍ରତିବାଦ ସଭା କରିଥିଲୁ। ଯଦି ଏହି ସନ୍ଦେଶକୁ କଳାହାଣ୍ଡି SP ଏବଂ ପୋଲିସ ପ୍ରଶାସନ ଯଦି ଯଥାଶୀଘ୍ର ପରିବାରକୁ ନ୍ୟାୟ ନ ଦେବେ, ତାହେଲେ ଆଗାମୀ ଦିନରେ ଏହି ପ୍ରତିବାଦ ସଭାଟି ତୀବ୍ରତର ହେବ ଏବଂ କଳାହାଣ୍ଡି ଜିଲ୍ଲାର ସବୁ ବ୍ଲକରେ ଆମେ ସବୁ ଥାନାକୁ ଘେରାଉ କରିବୁ ପ୍ରତିଶ୍ରୁତି ଦେଉଛୁ।
ଧନ୍ୟବାଦ ଆଜ୍ଞା। ଆପଣ ପ୍ରତିକ୍ରିୟା ନେବା। ଆପଣ ପରିଚୟ?
ଆଜ୍ଞା, ମୋର ନାଁ ରାଜୁ ବାରିକ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ମୋର୍ଚ୍ଚା ପ୍ରଭାରୀ।
ଏ ଥାନା ଘେରାଉ ଉଦ୍ଦେଶ୍ୟ କାଣା ଆଜ୍ଞା?
ଆଜ୍ଞା, କନକ ନିଆଲ ଭଉଣୀର ଯେଉଁ ମର୍ଡ଼ର ଆଉ ରେପ୍ ହେଇଛି, ସେ ତାକୁ ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ଆତ୍ମହତ୍ୟା ବୋଲିକି ଯେଉଁ ମାନେ ମେଡ଼ିକାଲ ପ୍ରୁଫ୍ରେ ଯେଉଁ ଘୋଷଣା କରିଛି, ତାକୁ ଆମେ ବିରୋଧ କରୁଛୁ। ସେଇଟା ସମ୍ପୂର୍ଣ୍ଣ ଭାବରେ ରେପ୍ ଆଉ ମର୍ଡ଼ର ହେଇଛି। ଆମେ ସେ ଗାଁକୁ ଯାଇଥିଲୁ, ଝିଅ ଘରକୁ, ଝିଅର ସାଙ୍ଗମାନଙ୍କୁ ପଚରା ଉଚରା କଲୁ। ତାଙ୍କର ତଥ୍ୟ ପୁରାପୁରି ଭାବରେ ଆମେ ଜାଣିସାରିଲୁ ଯେ ପ୍ରକୃତରେ ନେଇକି ଏଇଟା ରେପ୍ ଆଉ ମର୍ଡ଼ର ହେଇଛି।
ନ୍ୟାୟ ନ ମିଳିଲେ ଆଗାମୀ ଦିନରେ କ'ଣ କରିବେ ଆଜ୍ଞା?
ଆଜ୍ଞା, ନ୍ୟାୟ ନ ମିଳିବା ବୋଲେ ସଂଘର୍ଷ ଜାରି ରହିବ ତାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ। ଏହା ହିଁ ଆମର ଆଶା ଓ ବିଶ୍ୱାସ।
କଳାହାଣ୍ଡିରୁ ଧର୍ମେନ୍ଦ୍ର ଦୀପଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍। ଆପଣଙ୍କୁ welcome କରୁଛି। ଆପଣ ପରିଚୟ?
କଳାହାଣ୍ଡି ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି।
ଆପଣ ଥାନା ଘେରାଉ କରିବା ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଆମର ଥାନା ଘେରାଉ କରବାର ଉଦ୍ଦେଶ୍ୟ ହେଲା, ଆମର କନକ ଭଉଣୀକୁ ଯେନ୍ ରେପ୍ ଆଣ୍ଡ ମର୍ଡ଼ର, ଦଲିତ ଝିଅକୁ ଯେଉଁ ଅତ୍ୟାଚାର କରି, ଗୋଟେ ଝିଅଟା ସ୍କୁଲ ଯାଇଥିଲା, ସ୍କୁଲ ଆସିଲା ବାଟରେ ତାକୁ ଯେମିତି ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି, ସେଥିପାଇଁ ଆମେ ଆଜି ଅନୁସୂଚିତ ଜାତି ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚା ଏବଂ କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ମିଶି ଆମେ ଆଜି CBI ତଦନ୍ତ ପାଇଁ ଆମେ ଦାବି କରିଛୁ।
ଯଦି ନ୍ୟାୟ ନ ମିଳିଲେ ଆପଣ କ'ଣ କରିବେ?
ଯଦି ନ୍ୟାୟ ନ ମିଳିଲେ ଆମେ ବାଧ୍ୟ ହେଇ ରାସ୍ତା କଡ଼କୁ ଓହ୍ଲେଇମୁ, ନଚେତ୍ SP office ଘେରାଉ କରମୁ, କଲେକ୍ଟର ଅଫିସ୍ ଘେରାଉ କରମୁ, ଭୟାବହ ଆନ୍ଦୋଳନ ହେବ।
ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ବନ୍ଧୁଗଣ, ପୁରାଣରେ ବି ବର୍ଣ୍ଣିତ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବ ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ସମ୍ଭବାମି ଯୁଗେ ଯୁଗେ। ନିଶ୍ଚିତ ଭାବରେ ଭାଗବତ ଗୀତାରେ ଉଦ୍ଧୃତ ଅଟେ ଯେ ଯେନ୍ ଜାଗାରେ ଅହଙ୍କାର ଅଛି, ଗର୍ବ ଅଛି, ତାକେ ଦୁଷ୍ଟକେ ଦମନ କରବା ଲାଗି, ସନ୍ତକେ ପାଳନ କରବା ଲାଗି ଭଗବାନଙ୍କର ଆବିର୍ଭାବ ହେବା। ଏଇ ଜିନିଷଟା କହିବାର ତାର ତାତ୍ପର୍ଯ୍ୟ ହେଲା, ଆଜି ଇ ଗୋଲାମୁଣ୍ଡା ଅଞ୍ଚଳରେ ପୁନରାବୃତ୍ତି ହେଇଛେ ଯେ ବର୍ଷେ ନେଇ ପୂର୍ବରୁ ମମିତା ମେହେରର ହତ୍ୟା ଘଟଣା, ପୁଣି ଥରେ ଆଉ ଜଣେ ସରଳ ହରିଜନ ଗୋଟେ ଝିଅ, ଗୋଟେ ଦଲିତ ଝିଅ ପ୍ରତି ଅତ୍ୟାଚାର କରି ତାକେ ମାରି ଦିଆଯାଇଛେ। କିନ୍ତୁ ତାକୁ ତାର ମାରିଦେବାର କାରଣ ଇନଭେଷ୍ଟିଗେସନ ନାଇଁ କରି କରି ସେଟା ଗୋଟେ ସୁଇସାଇଡର ଯେନ୍ ରୂପ ଦିଆଯାଉଛେ, ସେଟା ଗୋଟେ ବହୁତ ପରିତାପର ବିଷୟ। ବନ୍ଧୁଗଣ, ଆମେ ସମସ୍ତେ ଏଇ ନାରୀ ପ୍ରତି ଯେନ୍ ଅତ୍ୟାଚାର ହଉଛି, ସମସ୍ତେ ପ୍ରତିବାଦ କରିବା କଥା।
କେବେ ବି କୌଣସି ମା ଆଗାମୀ ଦିନରେ ତାର ଝିଅକେ କୌଣସି ଶିକ୍ଷାନୁଷ୍ଠାନକେ ଆଉ ଛାଡ଼ବା ଲାଗି ନାଇଁ ଚାହେଁ, କୌଣସି ହଷ୍ଟେଲକେ ଆଉ ନାଇଁ ଚାହେଁ।
ଆମେ ଏଇ ଥାନା ଘେରାଉ କରବାର ଉଦ୍ଦେଶ୍ୟ ଗୋଟିଆ ଗାଁର ଜଣେ ନିରୀହ ଦଳିତ ଝିଅକେ ଦିଆଯାଇଛି।
ଯେହେତୁ ଇ ରାଜ୍ୟର ଇ ବିଜେଡି ସରକାରରେ ମା ମାନଙ୍କ ପ୍ରତି, ଝିଅମାନଙ୍କର ପ୍ରତି ଯେ ଅନ୍ୟାୟ ଅତ୍ୟାଚାର କରୁଛେ, ତାର ପରିଣାମ ଆଗାମୀ ଦିନରେ ସାରା ରାଜ୍ୟର ଲୋକ ଦେବେ, ଏଇ ଗୋଲାମୁଣ୍ଡା ମାଟିର ଲୋକ ଦେବେ, ଏଇ ଜୁନାଗଡ଼ ବିଧାନସଭା ଲୋକ ଦେବେ, କଳାହାଣ୍ଡିର ଲୋକ ଦେବେ।
କିଛି ଦୁର୍ବୃତ୍ତ ତଥା ସେ ସ୍କୁଲର, ସେ ଯେଉଁ ସ୍କୁଲରେ ଶିକ୍ଷା କରୁଥିଲେ ସେ ସ୍କୁଲର ଶିକ୍ଷକ ଉପରେ ସମ୍ପୃକ୍ତି ଅଛି ବୋଲି ଆମେ ଶୁଣୁଛୁ। ତ ତାଙ୍କୁ ନ୍ୟାୟ ଦେବା ଲାଗି ଆମେ ପ୍ରତିବାଦ ସଭାରେ ଉପସ୍ଥିତ ଅଛୁ ଆଉ ପ୍ରତିବାଦ କରୁଛୁ।
ଧନ୍ୟବାଦ କାଞ୍ଚନ ଭଉଣୀ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଜୁନାଗଡ଼ ଆଟିକା ମଣ୍ଡଳର ସଭାପତି ଭାଇ ଭବାନୀ ଠାକୁର, ସେ ଏଥର ଏ ଘଟଣା ଉପରେ କିଛି କଥା କହିବେ।
ଆଉ ସେ ଗୋଟେ ଛୋଟିଆ ଝିଅ, ନିରୀହ ଝିଅ, ଯିଏକି ଦୁନିଆ ବିଷୟରେ କିଛି ନାଇଁ ଜାଣି, ତାର ଆତ୍ମହତ୍ୟା କରିବାର ରିଜନ୍ କାଣା ସେଟା ପୋଲିସ ଠିକ୍ ହିସାବେ ଇନକ୍ୱାରି କରାଯାଉ। ଯଦି ସେମାନେ ଆତ୍ମହତ୍ୟା ରୂପ ଦଉଛନ୍, ଆତ୍ମହତ୍ୟାର ରିଜନ୍ ଖୋଜାଯାଉ। ଆଉ ଯେନ୍ମାନେ ଏନେ ସମ୍ପୃକ୍ତି ଅଛନ୍, ସେ ଦୁର୍ବୃତ୍ତ, ସେ ଟିଚର, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତକେ ଅଣାଯାଉ ଆଉ ତାର ପ୍ରପର ଇନକ୍ୱାରି କରି ସିବିଆଇ ହ୍ୟାଣ୍ଡ ଓଭର କରାଯାଉ କେସ୍।
ଆଜିକାର ଗୋଲାମୁଣ୍ଡା ଥାନା ସାମ୍ନାରେ ଭଉଣୀ କନକ ନିଆଲର ମୃତ୍ୟୁ ପ୍ରତିବାଦରେ
ଆଗାମୀ ଦିନ ନ୍ୟାୟ ନ ମିଳିଲେ ଆପଣ କ'ଣ କରିବେ?
ଆଗାମୀ ଦିନରେ ଆଜି ଆମେ ଗୋଲାମୁଣ୍ଡା ଥାନା ଘେରାଉ କରୁଛୁ ଆଉ ଆଗାମୀ ଦିନରେ ଆମେ ଏସ୍ପି ଅଫିସ ଘେରାଉ କରମୁ, କଲେକ୍ଟର ପାଖକେ ଯିମୁ, ଭେଟମୁ।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏବଂ ହରିଜନ ମୋର୍ଚ୍ଚାର ଉଦ୍ୟମରେ ଚେଷ୍ଟିତରେ ଏ ଜାଗାରେ ଅନୁଷ୍ଠିତ ହେଉଥିବା ପ୍ରତିବାଦ ସଭାରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମକର୍ତ୍ତା, ପଦାଧିକାରୀ।
ଆଉ ଏ ଝିଅ ନ୍ୟାୟ ପାଇଁ ଯେତେ ଦୂର ଯିବାକେ ପଡ଼ବା ରାଜରାସ୍ତାକେ ଆମେ ଓହ୍ଲାମୁ। ଆଉ ତା ମାର ବାପା ନ୍ୟାୟ ପାଇବା ପର୍ଯ୍ୟନ୍ତ, ଝିଅ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ଥାନା ଘେରାଉ ପ୍ରତିବାଦରେ ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆଜିର ଏଇ ଥାନା ଘେରାଉ ଆମର ମହିଳା ମୋର୍ଚ୍ଚା ଆଉ ଆମର ଏସ୍ ସି ମୋର୍ଚ୍ଚାର ଆନୁକୂଲ୍ୟରେ ଥାନା ଘେରାଉ କରାଯାଉଛେ। ଆମର କନକଲତାର ଯେନ୍ ମୃତ୍ୟୁକେ ନେଇକିରି ତାକେ ଦୋଷୀକେ ଦଣ୍ଡ ଦିଆଯାଉ, ଦୋଷୀ ଦଣ୍ଡ ଯେନ୍ତା କରିକି ପାଇବାର ଅଛେ, ସେଥିର୍ଲାଗି ଆଜି ଏ ଆନ୍ଦୋଳନ କରାଯାଇଛେ। ଗୋଟେ ଝିଅଟେ ସ୍କୁଲ ଯାଇଥିଲା, ସ୍କୁଲ ଯାଇଥିବା ସମୟରେ ତାକେ ଯଦି ଘରକେ ଫିରବାର୍ ଲାଗି ମା ବାପା ଅପେକ୍ଷା କରିଛନ୍, ସେ ମା ବାପା ଘରକେ ନେଇ ଫିରବାକେ, ସେ ଝିଅ ନେଇ ଫିରଲାକେ ମା ବାପା ଖୋଜି ଯାଇଛନ୍। ଖୋଜି ଗଲା ବେଲକେ ଦେଖିଛନ୍ ଯେ ଗୋଟେ ଗଛରେ ସେ ଝିଅକେ ଝୁଲେଇ ଦିଆଯାଇଛେ। ଏତି ଛୋଟିଆ ଗଛରେ ଗୋଟେ ଝିଅଟାକେ ଝୁଲେଇ ଦିଆଯାଇଛେ। ଆଉ ତାକେ ଡକ୍ଟର ବି କହୁଛନ୍ ଯେ ସେଟା ଆତ୍ମହତ୍ୟା କରିଛେ ବୋଲି, ପୋଲିସ ବି କହୁଛନ୍ ଯେ ଆତ୍ମହତ୍ୟା ବୋଲିକରି। ହେଲେ ଏନ୍ତା କରି ଆତ୍ମହତ୍ୟା ନେଇ କରାଯାଏ, ଏଡ଼େ ଛୋଟ ଗଛ ଗୁଟକେ ଆତ୍ମହତ୍ୟା ନେଇ କରାଯାଏ, ତାକେ ମର୍ଡର କରାଯାଇଛେ ଆଉ ଗଛେ ଝୁଲେଇ ଦିଆଯାଇଛେ। ସେଥିର୍ଲାଗି ଆଜି କଳାହାଣ୍ଡିରେ ଏଇଭଳିଆ ଗୋଟେ ପରେ ଗୋଟେ ଯେନ୍ କରି ଚାଲିଛନ୍ ମର୍ଡର ହତ୍ୟା ଚାଲି।
ହଉଛେ, ଯେନ୍ ଗଣଧର୍ଷଣ ହଉଛେ, ତାର ଉପରେ ଲଗାମ ଲଗାଯାଉ। ଏ ଅନ୍ଧ ମୂକ ବଧିର ବସିଥିବା ଶାସନ ଉପରେ ଲଗାମ ଲଗା। ସେ ପରିବର୍ତ୍ତନର ଯଦି ସରକାର ଯେ ପରିବର୍ତ୍ତନ ନେଇ କରାଯିବା, ତାହେଲେ ଆଗାମୀ ଦିନରେ ଆପଣମାନେ ଚିନ୍ତା କରନ୍, ସ୍କୁଲ କଲେଜରେ ଆମର ଛୁଆ ପିଲା, ଆମର ମା ଭଉଣୀ କେତେ ସୁରକ୍ଷିତ?
ମନୋଜ କୁମାର ମେହେର, ରାଜ୍ୟ କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ମହିଳା ମୋର୍ଚ୍ଚା ଏବଂ ହରିଜନ ମୋର୍ଚ୍ଚାର
ଆଜି ପ୍ରଶ୍ନ କରବାର ସମୟ ଆସିছে। ବିଗତ ଏକ ବର୍ଷ ତଲେ
ଯୋଉ
ଇନା ଗୋଟେ ସ୍କୁଲର ଶିକ୍ଷୟିତ୍ରୀ ଗୋଟେ ପ୍ରିନ୍ସିପାଲକେ ପିସ୍ ପିସ୍ କରି କାଟି ପୋତି ଦିଆହେଇଥିଲା।
ଗୋଟିଆ ଗାଁର କନକ ନିଆଲ ଭଉଣୀ, ଦଳିତ ଭଉଣୀଙ୍କର ହତ୍ୟା ହେଇଛି, ତାକୁ ଯୋଉ ଆତ୍ମହତ୍ୟା ରୂପ ଦିଆଯାଉଛି, ତାର ପ୍ରତିବାଦରେ ଆଜି ଆମେ ଏ ପ୍ରତିବାଦ ସଭାରେ ଧାରଣାରେ ବସିଛୁ।
ସେତିକି ବେଳେ ଇନର ଯେନ୍ ବିଧାୟକ, ବର୍ତ୍ତମାନର ବିଧାୟକ ଗୃହମନ୍ତ୍ରୀ ଥିଲେ,
କାରଣ
ତଥାପି ତାଙ୍କୁ ନ୍ୟାୟ ନାଇଁ ମିଳି ସେ ପରିବାରକେ ଆଜି ପର୍ଯ୍ୟନ୍ତ।
ଦଳିତ ଭଉଣୀ କନକ ନିଆଲକୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ତାକୁ କ୍ଷତିପୂରଣ ବାବଦରେ ରାଜ୍ୟ ସରକାରକୁ ଆମେ ଦାବି କରୁଛୁ 2 କୋଟି ଟଙ୍କା ଦେବା ପାଇଁ ଏବଂ ତାର ଗୋଟେ ଫ୍ୟାମିଲିର ତାର ଭାଇ କି ତାର ଭଉଣୀକୁ ଚାକିରି ଦେବା ପାଇଁ।
ତ ଆଜି ଆମେ କାହାର ଠାରୁ ଆଶା କରମୁ? ଆଜି ସରକାର ଠାରୁ ଆମେ ଆଶା କରବାଟା ଏକା ଆମର ଭୁଲ ଭଳିଆ ଅନୁଭବ ହଉଛେ। ଆଜି ଯଦି ଆମେ ରାଜରାସ୍ତାକେ ନେଇ ଓହ୍ଲାମୁ, ଆଜି ଯଦି ଆମେ ପ୍ରତିବାଦ ନାଇଁ କରମୁ, କି ପ୍ରଶାସନ আর ସରକାରର କାମ କେବେ ବି ନାଇଁ କଟେ।
ଆଗାମୀ ଦିନ କ'ଣ କରିବେ?
ତ ଆଗାମୀ ଦିନରେ ଯଦି ଆମର ଯେନ୍
ଯଦି ଭଉଣୀ କନକ ନିଆଲକୁ ନ୍ୟାୟ ନ ମିଳେ, ତାହେଲେ ଭାରତୀୟ
ସବୁ ଅଫିସରେ ତାଲା ପକାବା ଆଉ ପୋଲିସ ପ୍ରଶାସନକୁ ମଧ୍ୟ ସୂଚାଇ ଦିଆଯାଉଛି, ଆପଣମାନେ ଯଦି ଉପରେ ଯଦି ଠିକ ହିସାବରେ ଅନୁସନ୍ଧାନ ନାଇଁ କରବେ, ଠିକ ହିସାବରେ ଯଦି ତଥ୍ୟ ପ୍ରଦାନ ନାଇଁ କରବେ, ତାହେଲେ ବାଧ୍ୟ ହେଇକରି ଆମେ ଆଇନ ଶୃଙ୍ଖଳାକେ ହାତ ମୁଠାକେ ନେବୁ ବୋଲିକରି ଆମେ ଆଜି ଏଇ ମଞ୍ଚ ମାଧ୍ୟମରେ ଆହ୍ୱାନ କରୁଛେ ଏବଂ ମୋର ବାଣୀକୁ ବିରାମ ଦଉଛେ।
ମା ଭଉଣୀ ବେବିନା, ପରୀ, କୁମୁଦ, ମେହେର, କନକ ନିଆଲ ବଳାତ୍କାର ହେଲା। ସରକାରର ଶାସନରେ, ନବୀନ ପଟ୍ଟନାୟକର ଶାସନରେ ଗୋଟେ ବି ନାରୀକେ ନ୍ୟାୟ ନାଇଁ ମିଲବାର।
ଧନ୍ୟବାଦ।
ଆଜି କନକ ନିଆଲ ବୋଲିକିନା ଗୋଟେ ଦଳିତ ଝିଅକେ ହତ୍ୟା କରାଯାଇଛି।
ଧନ୍ୟବାଦ ବିଜୟ ଭାଇ।
ତାକେ ଜିଲ୍ଲା ବିଜୁ ଜନତା ଦଳର ସରକାର ଆତ୍ମହତ୍ୟା ପ୍ରକାର ଚେଷ୍ଟା ଚଳେଇଛେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ କଳାହାଣ୍ଡି ଜିଲ୍ଲା ଲିଗାଲ ସେଲର ଜିଲ୍ଲା ସଭାପତି ଭାଇ ଘନଶ୍ୟାମ ଅଗ୍ରୱାଲ, ସେ ତାଙ୍କର ବକ୍ତବ୍ୟ ଦେବେ।
ତାର ବିରୋଧରେ, ତାର ପ୍ରତିବାଦରେ ସିପିଆଇ କନକର ବୋଉ କନକ ନିଆଲକୁ ନ୍ୟାୟ ମିଳୁ ଆଜି ଆମେ ପ୍ରତିବାଦ କରୁଛୁ।
ଧନ୍ୟବାଦ।
ଆଗାମୀ ଦିନ ନ୍ୟାୟ ନ ମିଳିଲେ ଆପଣ କ'ଣ କରିବେ?
ଆଜି ଆମେ ଥାନା ଘେରାଉ।
ସମସ୍ତ ଆମର।
ଯଦି କନକ ନ୍ୟାୟ ନାଇଁ ମିଲବା।